ନମସ୍କାର ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଗ୍ରହମଣ୍ଡଳରେ ହେବାକୁ ଯାଉଅଛି ଏକ ବଡ଼ ହଲଚଲ। ଜ୍ୟୋତିଷ ଶାସ୍ତ୍ରରେ ନ୍ୟାୟର ଦେବତା କୁହାଯାଉଥିବା ଶନିଦେବ ଆସନ୍ତା ୨୭ ଜୁଲାଇ ୨୦୨୬ରେ ମୀନ ରାଶିରେ ବକ୍ରି ଅର୍ଥାତ୍ ଉଲ୍ଟା ଚାଲିବାକୁ ଯାଉଛନ୍ତି। ଶନିଦେବଙ୍କର ଏହି ଓଲଟା ଚାଲି ଏହି ବର୍ଷର ସବୁଠାରୁ ବଡ଼ ଜ୍ୟୋତିଷୀୟ ଘଟଣା। ଯେଉଁଠି କିଛି ରାଶିଙ୍କ ପାଇଁ ଏହା ସମସ୍ୟା ଆଣିପାରେ, ସେଠାରେ ଏମିତି ତିନୋଟି ଭାଗ୍ୟଶାଳୀ ରାଶି ଅଛନ୍ତି, ଯାହାଙ୍କ ଉପରେ ଏହି ସମୟରେ ଟଙ୍କାର ବର୍ଷା ହେବାକୁ ଯାଉଅଛି। ଏମାନଙ୍କ ଭାଗ୍ୟ ଏମିତି ଚମକିବ ଯେ ଲାଗିବ ସତେ ଯେମିତି କୌଣସି ବଡ଼ ଜ୍ୟାକପଟ୍ ଲାଗିଯାଇଛି। ଆସନ୍ତୁ ଜାଣିବା ଆପଣଙ୍କ ରାଶି ଏଥିରେ ଅଛି ନା ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ବନ୍ଧୁଗଣ। ସବୁଠୁ ପ୍ରଥମେ ଜାଣିବା ଏହି ବକ୍ରି ଚାଲି କ'ଣ? ଯେତେବେଳେ କୌଣସି ଗ୍ରହ ପୃଥିବୀରୁ ଦେଖିଲେ ପଛକୁ ଯାଉଥିବା ଭଳି ମନେହୁଏ, ତାକୁ ବକ୍ରି ଚାଲି କୁହାଯାଏ। ପ୍ରକୃତରେ ଗ୍ରହ ପଛକୁ ଯାଏ ନାହିଁ, ବରଂ ତାର ଗତି ଧୀମା ହୋଇଯାଏ। ଜ୍ୟୋତିଷ ଅନୁସାରେ ବକ୍ରି ହେବା ସମୟରେ ଶନିଦେବ ଅଧିକ ଶକ୍ତିଶାଳୀ ଏବଂ ସଚେତନ ହୋଇଯାଆନ୍ତି, ଯାହାଦ୍ୱାରା ସେ ଫଳ ଦେବାର କ୍ଷମତା ବଢ଼ାଇ ଦିଅନ୍ତି। ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶି ସିଂହ ରାଶି। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ଜାତକଙ୍କ ପାଇଁ ଶନିଙ୍କ ଓଲଟା ଚାଲି ବହୁତ ଶୁଭ ଫଳ ନେଇ ଆସୁଅଛି। ଆପଣଙ୍କ ରାଶିର ଅଷ୍ଟମ ଭାବରେ ଏହି ପରିବର୍ତ୍ତନ ହେବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଅଚାନକ ଧନଲାଭ। ଯଦି ଆପଣଙ୍କ ଟଙ୍କା ବହୁତ ଦିନରୁ କେଉଁଠି ଅଟକି ରହିଥିଲା କିମ୍ବା କୌଣସି ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଚାଲିଥିଲା, ତେବେ ଏହି ସମୟରେ ନିଷ୍ପତ୍ତି ଆପଣଙ୍କ ପକ୍ଷରେ ଆସିବ। ବେପାରରେ ଉନ୍ନତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ କୌଣସି ବଡ଼ ଡିଲ୍ ମିଳିପାରେ କିମ୍ବା ନୂଆ ପାର୍ଟନର ମିଳିପାରନ୍ତି, ଯାହାଦ୍ୱାରା ଲାଭ ଦୁଇଗୁଣା ହେବ। ଏହା ସହ ପୁରୁଣା କରଜରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟଗତ କିଛି ଦିନରୁ ଚାଲିଥିବା ମାନସିକ ଏବଂ ଶାରୀରିକ ସମସ୍ୟା ଦୂର ହେବ ଏବଂ ଆପଣ ଉର୍ଜାବାନ ଅନୁଭବ କରିବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଦ୍ୱିତୀୟ ରାଶି ହେଉଛି ତୁଳା ରାଶି। ଶନିଦେବ ତୁଳା ରାଶିର ମିତ୍ର ଗ୍ରହ ଅଟନ୍ତି। ଶନିଙ୍କର ଏହି ଓଲଟା ଚାଲି ଆପଣଙ୍କ ଷଷ୍ଠ ଭାବରେ ହେବାକୁ ଯାଉଅଛି, ଯାହାକୁ ଶତ୍ରୁ ଏବଂ ପ୍ରତିଯୋଗିତାର ଭାବ କୁହାଯାଏ। କ୍ୟାରିୟରରେ ବଡ଼ ସଫଳତା। ଚାକିରି କରୁଥିବା ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ବଡ଼ ଦାୟିତ୍ୱ କିମ୍ବା ପ୍ରମୋସନ ମିଳିବାର ସମ୍ଭାବନା ଅଛି। ଆପଣଙ୍କ ଶତ୍ରୁମାନେ ଚାହିଁଲେ ବି ଆପଣଙ୍କର କିଛି ଅନିଷ୍ଟ କରିପାରିବେ ନାହିଁ। ସରକାରୀ କାର୍ଯ୍ୟ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା କୋର୍ଟ କଚେରୀ ମାମଲା ଲାଗି ରହିଛି, ସେମାନଙ୍କୁ ଏହି ସମୟରେ ବଡ଼ ସଫଳତା ମିଳିବ। ସମାଜରେ ସମ୍ମାନ। ସମାଜରେ ଆପଣଙ୍କ ମାନସମ୍ମାନ ବଢ଼ିବ ଏବଂ ଛାତ୍ରଛାତ୍ରୀମାନେ ନିଜ ମନପସନ୍ଦର ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରିବାର ସୁଯୋଗ ପାଇବେ। ଶେଷ ଏବଂ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ଶନିଦେବ ଆପଣଙ୍କ ରାଶିରେ ହିଁ ବକ୍ରି ହେଉଛନ୍ତି, ତେଣୁ ଏହାର ସବୁଠାରୁ ସିଧାସଳଖ ଏବଂ ପଜିଟିଭ୍ ପ୍ରଭାବ ଆପଣଙ୍କ ବ୍ୟକ୍ତିତ୍ୱ ଏବଂ କ୍ୟାରିୟର ଉପରେ ଦେଖିବାକୁ ମିଳିବ। ଅଫିସରେ ଦବଦବା। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମକୁ ବହୁତ ପ୍ରଶଂସା ମିଳିବ। ସିନିୟର ଅଫିସରମାନେ ଆପଣଙ୍କ ନିଷ୍ପତ୍ତିକୁ ଗୁରୁତ୍ୱ ଦେବେ, ଯାହା ଆପଣଙ୍କ ସ୍ଥିତିକୁ ମଜବୁତ କରିବ। ମନପସନ୍ଦର ବଦଳି।
ଯଦି ଆପଣ ବହୁତ ଦିନରୁ ନିଜ ନିଜ ଗାଁ ବା ମନପସନ୍ଦର ଜାଗାକୁ ବଦଳି ପାଇଁ ଅପେକ୍ଷା କରିଥିଲେ, ତେବେ ଏହି ସମୟରେ ଆପଣଙ୍କର ସେହି ଇଚ୍ଛା ପୂରଣ ହେବ। ଭବିଷ୍ୟତ ନିବେଶ ବିନିଯୋଗ ବା ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ ଏହି ସମୟ ବହୁତ ଭଲ। ଏହି ସମୟରେ କରାଯାଇଥିବା ନିବେଶ ଭବିଷ୍ୟତରେ ଆପଣଙ୍କୁ ଛପର ଫାଡ଼ ଲାଭ ଦେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାଶି ଏହି ତିନୋଟି ଭାଗ୍ୟଶାଳୀ ରାଶି ମଧ୍ୟରେ ନାହିଁ, ତେବେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଶନିଦେବଙ୍କୁ ପ୍ରସନ୍ନ କରିବା ଏବଂ କୁପ୍ରଭାବରୁ ବଞ୍ଚିବା ପାଇଁ ଆପଣ ଏହି ସହଜ ଉପାୟ କରିପାରିବେ। ଶନିବାର ଦିନ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲର ଦୀପଟିଏ ନିଶ୍ଚୟ ଜଳାନ୍ତୁ, ଦାନ କରନ୍ତୁ। ଶନିବାର ଦିନ କଳା ରାଶି, କଳା ବିରି କିମ୍ବା ଛତା କୌଣସି ଗରିବ ବା ଅସହାୟ ଲୋକଙ୍କୁ ଦାନ କରନ୍ତୁ। ମନ୍ତ୍ର ଜପ: ପ୍ରତିଦିନ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ରାଶି କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛୁ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଧନ୍ୟବାଦ।